ନାଇଁ, ବାସ୍ତବରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଯେଉଁ ସରକାର ଡିକ୍ଲେୟାର କରିଛନ୍ତି, ତାହା ବାସ୍ତବରେ ଠିକ୍। କାରଣ ଦଣ୍ଡ ଦେଲେ କ'ଣ ହୁଏ ନା, ପିଲା ମନରେ ଗୋଟେ ଭୟ ଆସେ ଆଉ ପିଲା ଭୟ କରେ। ପିଲା ଯଦି ଭୟ କରେ, ସେ କ'ଣ କରିବ? ସେ ଗୋଟେ ପାଠ ବୁଝିନଥିବ, ତାକୁ ଯଦି ପଚରା ହେବ, ବୁଝିଲୁ ନା ହଁ, ସେ କାହିଁ ହଁ କରିବ ନା ଭୟରେ ହଁ କରିଦେବ। ବାସ୍ତବରେ ସେ ପାଠଟି ବୁଝିନଥିବ। ତେଣୁ ଦଣ୍ଡମୁକ୍ତ ହେଲେ କ'ଣ ହେବ ନା, ପିଲାଟି ନିର୍ଭୟରେ କହିପାରିବ ଯେ ସାର୍, ମୁଁ ଏଇଟା ବୁଝିପାରିଲିନି, ଯାହାଫଳରେ ଶିକ୍ଷକ ତାକୁ ଆଉ ଥରେ ବୁଝେଇ ଦେବେ। ତେଣୁ ପିଲାର ମଧ୍ୟ ଡାଉଟ୍ଟି ସବୁଦିନ ପାଇଁ କ୍ଲିଅର୍ ହେଇଯିବ। ତେଣୁ ଦଣ୍ଡମୁକ୍ତ ଅଞ୍ଚଳ କରିବାଟା ବାସ୍ତବରେ ଠିକ୍। ଶିକ୍ଷକ ସବୁବେଳେ ଚାହେଁ ଯେ ତା ପିଲାମାନେ ତାଠାରୁ ଆହୁରି ଉପରକୁ ଯାଆନ୍ତୁ, ଆହୁରି ଆଗକୁ ଯାଆନ୍ତୁ ଏବଂ ଆହୁରି ଭଲ କାମ କରନ୍ତୁ ଏବଂ ସମାଜ ପାଇଁ ସିଏ ଏଭଳି ଭାବରେ ଗୋଟେ ଆସେଟ୍ ହୁଅନ୍ତୁ, ଯେଉଁଟାକି ମାନେ ସାରା ସମାଜ ତା ପାଇଁ ଯେମିତି ପୁରା ଆଲୋକିତ ହେବ। ତେଣୁ ଏଠି ସେ ନମ୍ବର ଟିକେ କମିଗଲା ଯେ ପିଲା କିଛି ତା କ୍ୟାରିୟର ଖରାପ ହେଇଗଲା, ସେଇଟା ନୁହଁ। ସେ ବି ଚାହିଁଲେ ବି ସେ ନିଜକୁ ପ୍ରିପେୟାର କରିକିରି ବି ଆହୁରି ଆଗକୁ ବଢ଼ିପାରିବ। ମୁଁ ଶଶିଭୂଷଣ ଦାସ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଛି। ଆମର 209 ପିଲାଙ୍କ ଭିତରୁ 8ଟି ପିଲା ଆମର A1 ପାଇଛନ୍ତି ଏବଂ ଆମର ଆଉ 3ଟି ପିଲା ଏକ୍ସପେକ୍ଟେସନରେ ଥିଲେ, ଯେଉଁମାନେ କି ଖୁବ୍ ଅଳ୍ପ ନମ୍ବରରେ କଟିଯାଇଛନ୍ତି। ତେବେ ଯାହା ହଉ, ସେଥିପାଇଁ ଆମେ ଦୁଃଖ କରିବାନି। ଆମକୁ ଆମର କର୍ମ ଅନୁସାରେ ଫଳ ଆମକୁ ମିଳିଛି, ସେଥିରେ ଦୁଃଖ କରିବାର କିଛି ନାହିଁ। ସନ୍ତୋଷ ନିଶ୍ଚିତ ଭାବରେ ହେବା। ଆଉ ମୁଖ୍ୟ କଥା ହେଲା, ଆଜିକାଲି ତ ସବୁ ହେଇଗଲାଣି ଏଣ୍ଟ୍ରାନ୍ସ। ତେଣୁ ଏଠି ସେ ନମ୍ବର ଟିକେ କମିଗଲା ଯେ ପିଲା କିଛି ତା କ୍ୟାରିୟର ଖରାପ ହେଇଗଲା, ସେଇଟା ନୁହଁ। ସେ ବି ଚାହିଁଲେ ବି ସେ ନିଜକୁ ପ୍ରିପେୟାର କରିକିରି ବି ଆହୁରି ଆଗକୁ ବଢ଼ିପାରିବ। ଆଉ ପିଲାମାନେ ସମସ୍ତେ ଆମର ଆଜି ଭାରି ଖୁସି ବି ଅଛନ୍ତି। ଏବଂ
ଆଜିର ଦିନରେ ପିଲାମାନେ ଖୁସି ହୁଅନ୍ତି, ବାପା ମା ମାନେ ବି ଖୁସି ହୁଅନ୍ତି।
ହଁ, ଶିକ୍ଷକମାନେ ବି ଖୁସି ହୁଅନ୍ତି। ଆଜ୍ଞା, ସିଓର। କାରଣ ଶିକ୍ଷକ ଏଥିପାଇଁ ଖୁସି ହୁଅନ୍ତି, ବାପା ମା' ଖୁସି ହୁଅନ୍ତି, ହଁ ତାଙ୍କ ପିଲା, କିନ୍ତୁ ବାସ୍ତବରେ ଶିକ୍ଷକ ଖୁସି ହୁଅନ୍ତି ଏଥିପାଇଁ ଯେ ଶିକ୍ଷକ ପିଲାକୁ ଗଢ଼ିଥାନ୍ତି। ବାପା ମା' କେବଳ ତାଙ୍କ ପାଇଁ ଖାଲି ଆନୁଷଙ୍ଗିକ ଖର୍ଚ୍ଚ, ବହି ଖାତା, ଟେଷ୍ଟ ପେପର୍, ଟ୍ୟୁସନ୍ ଇତ୍ୟାଦି ପାଇଁ ଖାଲି ଯାହା ତାକୁ ମାନେ ହେଲ୍ପ କରନ୍ତି ଫାଇନାନ୍ସିଆଲି, କିନ୍ତୁ ତାକୁ ବାସ୍ତବରେ ତା'ର ଯେଉଁ ଜ୍ଞାନଟା ବୃଦ୍ଧି କରନ୍ତି ଶିକ୍ଷକ। ତେଣୁ ଶିକ୍ଷକ ନିଶ୍ଚିତ ଭାବରେ ଏଥିରେ ଖୁସି ହୁଅନ୍ତି। ମୁଖ୍ୟ କଥା ହେଲା, ଯଦି ଗୋଟେ ପିଲା ଧର ଗତ ବର୍ଷ ଯଦି ଆମର ଉଠିଥିଲା 95%, ଯାହାକି ପୂର୍ବ ରେକର୍ଡ଼କୁ ଭାଙ୍ଗିଥିଲା, ତେଣୁ ଏ ବର୍ଷ ଆହୁରି 1% ବଢ଼ିଲା, ଏବେ ଗଲା ମାନେ ବର୍ଷ ରେକର୍ଡ଼କୁ ଭାଙ୍ଗିଲା। ତେଣୁ ଏଇଟା ହେଲା ଆମ ପାଇଁ ଖୁସି। ସେଇଭଳି ଆସନ୍ତା ବର୍ଷ ଯଦି ଆମର ଯଦି ଆଉ ଗୋଟିଏ ପିଲା କିଏ ବାହାରିବ ଯେ କି ଏ ବର୍ଷ ରେଜଲ୍ଟକୁ ଆମେ ଭାଙ୍ଗିପାରିବ, ତାହେଲେ ଆମକୁ ଆହୁରି ଖୁସି ନିଶ୍ଚିତ ଭାବରେ ଲାଗିବ। କାରଣ ଆମେ ସବୁବେଳେ ଶିକ୍ଷକ ସବୁବେଳେ ଚାହେଁ ଯେ ତା ପିଲାମାନେ ତାଠାରୁ ଆହୁରି ଉପରକୁ ଯାଆନ୍ତୁ, ଆହୁରି ଆଗକୁ ଯାଆନ୍ତୁ ଏବଂ ଆହୁରି ଭଲ କାମ କରନ୍ତୁ ଏବଂ ସମାଜ ପାଇଁ ସିଏ ଏଭଳି ଭାବରେ ଗୋଟେ ଆସେଟ୍ ହୁଅନ୍ତୁ, ଯେଉଁଟାକି ମାନେ ସାରା ସମାଜ ତା ପାଇଁ ଯେମିତି ପୁରା ଆଲୋକିତ ହେବ। ନାଇଁ, ବାସ୍ତବରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଯେଉଁ ସରକାର ଡିକ୍ଲେୟାର କରିଛନ୍ତି, ତାହା ବାସ୍ତବରେ ଠିକ୍। କାରଣ ଦଣ୍ଡ ଦେଲେ କ'ଣ ହୁଏ ନା, ପିଲା ମନରେ ଗୋଟେ ଭୟ ଆସେ ଆଉ ପିଲା ଭୟ କରେ। ପିଲା ଯଦି ଭୟ କରେ, ସେ କ'ଣ କରିବ? ସେ ଗୋଟେ ପାଠ ବୁଝିନଥିବ, ତାକୁ ଯଦି ପଚରା ହେବ, ବୁଝିଲୁ ନା ହଁ, ସେ କାହିଁ ହଁ କରିବ ନା ଭୟରେ ହଁ କରିଦେବ। ବାସ୍ତବରେ ସେ ପାଠଟି ବୁଝିନଥିବ। ତେଣୁ ଦଣ୍ଡମୁକ୍ତ ହେଲେ କ'ଣ ହେବ ନା, ପିଲାଟି ନିର୍ଭୟରେ କହିପାରିବ ଯେ ସାର୍, ମୁଁ ଏଇଟା ବୁଝିପାରିଲିନି, ଯାହାଫଳରେ ଶିକ୍ଷକ ତାକୁ ଆଉ ଥରେ ବୁଝେଇ ଦେବେ। ତେଣୁ ପିଲାର ମଧ୍ୟ ଡାଉଟ୍ଟି ସବୁଦିନ ପାଇଁ କ୍ଲିଅର୍ ହେଇଯିବ। ତେଣୁ ଦଣ୍ଡମୁକ୍ତ ଅଞ୍ଚଳ କରିବାଟା ବାସ୍ତବରେ ଠିକ୍। ନା, ସେଥିପାଇଁ ଆମର ଅଲଗା ତରିକା ଅଛି। ଆମର ଶିଶୁ ମନ୍ଦିରରେ କ'ଣ ହୁଏ ନା, ଗୋଟେ ଅଛି ଅଭିଭାବକ ସମ୍ପର୍କ। ତେଣୁ ଆମେ ଯେତେବେଳେ ପିଲା ଘରକୁ ସପ୍ତାହକୁ କି ମାସକୁ ଥରେ ଯାଉ, ସେତେବେଳେ ପିଲାଟି ଏକୁଟିଆ ଥାଏ ଘରେ। ତେଣୁ ସେତେବେଳେ ତାକୁ ପଚାରିଲେ ସେ କହେ ଯେ ଗୁରୁଜୀ, କ୍ଲାସ୍ରେ ମୋତେ କହିବାକୁ ଲାଜ ଲାଗୁଛି ଆଉ ମୁଁ ବିଜ୍ଞାନର ବିଷୟଟା ବୁଝିପାରୁନି କି ଗଣିତର ବିଷୟଟି ବୁଝିପାରୁନି। ତାପରେ ଆମେ ତାକୁ ଯେତେବେଳେ ଫାଙ୍କା ସମୟ ଦେଖିକିରି ତାର ସେ ବିଷୟଟା ତାକୁ ବୁଝେଇ ଦେଉ, ଯାହାଫଳରେ ତାର ଅବୁଝା ବିଷୟଟା ସେ ବୁଝିଯାଏ। ଇଏ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ହଁ, ଆମର ଯଦି କୌଣସି ପିଲା ନ ଆସନ୍ତି, ତାଙ୍କ ଘରକୁ ବି ଫୋନ୍ କରାଯାଏ ଯେ ଆଜି ଆପଣଙ୍କ ପୁଅ କି ଝିଅ ଆଜି ବିଦ୍ୟାଳୟକୁ କାହିଁକି ଆସିନି। ଯଦି କିଛି ଅସୁବିଧା ଥାଏ ଆମେ ଜାଣୁ, ତାହେଲେ ଆମର ସେଦିନ ଯାହା ପାଠ ପଢ଼ା ହେଇଥାଏ, ସେଇଟା ତାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ ଦିଆଯାଏ।
କେବେ ଏମିତି ସାର୍ ହେଇଛି ମାନେ କିଏ ରହିଯାଇଥିବ?
ଏମିତି ତ ଆଉ ସେମିତି ଇଚ୍ଛାରେ ରହିଲେ ବି ତା ପାଖକୁ ମଧ୍ୟ ମେସେଜ୍ ଗଲା, ସିଏ ବି ତା ପାଇଁ ଭଲ ହେଲା। ସେ ନ ଯେଉଁ ବିଷୟଟି ପଢ଼ିଲା ବେଳେ କ୍ଲାସ୍ରେ ଅନୁପସ୍ଥିତ ଥିଲା, ସେ ବିଷୟଟି ପଢ଼ିବାକୁ ତାକୁ ସୁଯୋଗ ବି ମିଳିଲା ଏବଂ ଘରକୁ ଦିଆଯାଇଥିବା କୋଶ୍ଚିନ୍ ସେ ବି ତାର ଆନ୍ସର୍ ବି ଆଟେଣ୍ଡ କରିପାରିଲା।
ଡାଉଟ୍ କ୍ଲିୟରଟି କେମିତି କ'ଣ ସାର୍ ହୁଏ?
ଏଠି ଡାଉଟ୍ କ୍ଲିୟର ପାଇଁ ଆମର ସପ୍ତାହକୁ ଗୋଟିଏ ଦିନ ସେଥିପାଇଁ ରଖାଯାଇଥାଏ। ଆମର ଯେତେବେଳେ ଡ୍ରିଲ୍ କିମ୍ବା ଅନ୍ୟ କୌଣସି ପିରିୟଡ଼ ଥାଏ, ଯେଉଁଟାକି ନନ୍ ଟିଚିଂ ପିରିୟଡ଼ ଥାଏ, ଆମେ ସେଇ ସମୟରେ ପିଲାଙ୍କୁ ଡାକିକି ତାଙ୍କୁ ଡାଉଟ୍ କ୍ଲିୟର କରିଥାଉ।
ସାର୍, ଆପଣ କେଉଁ କ୍ଲାସ୍ ନିଅନ୍ତି?
ମୁଁ ଦଶମ କ୍ଲାସ୍ ନିଏ, କେବଳ ସ୍ପେସିଆଲି ହିଷ୍ଟ୍ରି ଆଉ ଜୋଗ୍ରାଫି।
ହିଷ୍ଟ୍ରି ଆଉ ଜୋଗ୍ରାଫି।
ଆଜ୍ଞା।
ତ ସାର୍, ହିଷ୍ଟ୍ରି ଜୋଗ୍ରାଫି ତ ଅନେକ ଲୋକ ମାନେ ଅନେକ ପିଲାଙ୍କର ଅନେକ ଡାଉଟ୍ ଥାଏ, ତାକୁ ଆପଣ କେମିତି କ୍ଲିୟର କରନ୍ତି?
ତାକୁ ସେଇଭଳି ମାନେ ରିସେସ୍ ସମୟରେ, ଲିଜର ସମୟରେ କିମ୍ବା ପିଲା କେତେବେଳେ ଯଦି ଫାଙ୍କା ଟିକେ ଅଛି, କେଉଁ ଗୁରୁଜୀ ଗୁରୁମାମାନଙ୍କ ଆଜି ଆସିନାହାନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି ଆଉ କ୍ଲାସ୍ଟା ଲିଜର ଅଛି, ସେ ସମୟରେ ପିଲା ମଧ୍ୟ ଆସି ଡାଉଟ୍ କ୍ଲିୟର କରନ୍ତି।
ତ ସାର୍, ଇତିହାସ ଭୂଗୋଳକୁ ମନେ ରଖିବା ପାଇଁ କିଛି ସହଜ ଉପାୟ ଅଛି?
ନା, ସେମିତି ସହଜ ଉପାୟ କିଛି ନାହିଁ, କାରଣ ସେ ତ ପାଠ ଟିକେ ବୋରିଂ ପାଠ, କିନ୍ତୁ ହେଲେ ବି ପିଲା ତାକୁ ଲେବର କରିକିରି ତାକୁ ପିଲା ମନେ ରଖନ୍ତି ଏବଂ ଭଲ ବି କରନ୍ତି।
କିଛି ପିଲା ଭଲ ବି ପାଇଯାଆନ୍ତି, ଆମ ଇତିହାସକୁ ଜାଣିବା ଆମେ।
ହଁ, କିଛି ପିଲା ବି ସେମିତି ଅଛନ୍ତି, ଯେଉଁଟାକି ମାନେ ଥରେ ପଢ଼ିକିରି ବା ଦୁଇଥର ପଢ଼ିକିରି ମଧ୍ୟ ସେମାନେ ଇତିହାସ ଭୂଗୋଳରେ ବହୁତ ଭଲ କରୁଛନ୍ତି, 90 ଆବଭ୍ ମଧ୍ୟ ରଖିପାରୁଛନ୍ତି।
ଇତିହାସ ଭୂଗୋଳ।
ଏଇଟା ବହୁତ କଷ୍ଟକର ପାଠ।
ନା, ଏଇଟା ନିଶ୍ଚିତ କଷ୍ଟକର ପାଠ, କାରଣ ଘୋଷା ପାଠ ଇଏ, କିନ୍ତୁ ତଥାପି ପିଲା ଭଲ କରୁଛନ୍ତି। କାରଣ ପ୍ରତି ବିଷୟରେ ତ 90 ନ ରଖିଲେ ତ A1 ପିଲା ପାଇପାରିବନି। ତେଣୁ ଇତିହାସ ଭୂଗୋଳରେ ମଧ୍ୟ ପିଲା ଭଲ କରୁଛନ୍ତି।
ଟୋଟାଲ କେତେ ପିଲା ସେ ପରୀକ୍ଷା ଦେଇଥିଲେ?
209 ଜଣ ପିଲା ପରୀକ୍ଷା ଦେଇଥିଲେ।
A1ରେ 8 ଜଣ।
8 ଜଣ ପିଲା ଅଛନ୍ତି।
କେତେ ଖୁସି ଲାଗିଲା ସାର୍ ଯେତେବେଳେ ରେଜଲ୍ଟ ଆସିଲା ଆଉ ଆପଣଙ୍କ ଜଣେ ପିଲା ଟପର କଲା, ଯିଏକି ପୂର୍ବ ରେକର୍ଡକୁ ଭାଙ୍ଗିଲା?
ହଁ, ନିଶ୍ଚିତ ଭାବରେ ଆମକୁ ଖୁସି ଲାଗିଲା। ସେତେବେଳେ ଆମେ ବି ପରସ୍ପର ଭିତରେ କୁହାକୁହି ବି ହେଲୁ ଯେ ଯାହା ହଉ, ଆମର ଏ ବର୍ଷ ଗୋଟେ ପିଲା ପୁରୁଣା ରେକର୍ଡ଼ ସବୁ ଭାଙ୍ଗିଦେଲା। ସମସ୍ତେ ଏଇଟା ଆମେ ସମସ୍ତେ ବି ଖୁସି ହେଇଛୁ।
ପିଲାମାନଙ୍କୁ ସାର୍ କ'ଣ କହିବେ, ଯେଉଁମାନେ ଟିକେ କମ୍ ମାର୍କ ରଖିଛନ୍ତି କିମ୍ବା ଯେଉଁମାନେ ଏବେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି?
ହଁ, ଯେଉଁମାନେ ଆମର ଟିକେ କମ୍ ମାର୍କ ଅଛନ୍ତି, ତାଙ୍କ ପାଇଁ ଆମର ଗୋଟିଏ ସୂଚନା ହେଲା, ସେମାନେ ହତୋତ୍ସାହ ହୁଅନ୍ତୁ ନାହିଁ। କାରଣ ସେମାନେ ମଧ୍ୟ ଆହୁରି ଆଗକୁ ଚାହିଁଲେ ବି ସେମାନେ ଭଲ କରିପାରିବେ। ମୁଁ ତ ପ୍ରଥମରୁ କହିଛି ଯେ ଆଜିକାଲି କେବଳ ଖାଲି +2 +3 ଖାଲି ତ ପଢ଼ିଦେଲେ ହେଉନି। ଆମର ଇଞ୍ଜିନିୟରିଂ ପାଇଁ ବା ବିଇଡ଼ି ସିଟି ପାଇଁ ବା ଅନ୍ୟାନ୍ୟ ସବୁ ଜବ୍ ପାଇଁ ତ ଏଣ୍ଟ୍ରାନ୍ସ ଅଛି। ତେଣୁ ପିଲା ଏଠି ମାଟ୍ରିକରେ ଯିଏ ନମ୍ବର ଟିକେ କମ୍ ରଖିଦେଇଛି, ସିଏ ଯଦି ଭଲ ଲେବର କରିବ, ଭଲ ପଢ଼ାପଢ଼ି କରିବ, ତାହେଲେ ସେ ମଧ୍ୟ ଯେକୌଣସି ଗୋଟେ ଏଣ୍ଟ୍ରାନ୍ସରେ ସଫଳତା ପାଇପାରିବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।